Morning everyone and welcome again to my channel. ଏବେ ମୁଁ ବିଶାଖାପଟନମରୁ ବାହାରିଛି। ବାକି ଭୁବନେଶ୍ୱର ମୋତେ ଦେଖାଉଛି 400 କିଲୋମିଟର, 450 ଦେଖାଉଥିଲା, ବଟ୍ ମୁଁ 50 କିଲୋମିଟର ଆସି ସାରିଲିଣି ଅଲରେଡ଼ି। ଆଣ୍ଡ କାଲି ମୁଁ ପୁରା ଫୁଲ୍ ଡେ ବିଶାଖାପଟନମରେ ଷ୍ଟେ କରିଦେଇଥିଲି ଆଣ୍ଡ ମୋତେ ପୁରା ଫୁଲି ରେଷ୍ଟ ବି ମିଳିଗଲା। ବହୁତ ଭଲ ହେଲା। ବାକି ଏତେ କଣ୍ଟିନ୍ୟୁଅସଲି ଟ୍ରାଭେଲ୍ କରିବାଟା ବି ବେଟର୍ ନୁହଁ। ଆଣ୍ଡ ଦେନ୍ ମୋତେ ଆଜି ଦେଖାଉଛି 3ଟା ବେଳେ ପହଞ୍ଚିବ ଭୁବନେଶ୍ୱର। ବାକି ଭୁବନେଶ୍ୱର ପହଞ୍ଚିଲା ପରେ ମୁଁ ଦେଖିବି କେତେବେଳେ ପହଞ୍ଚୁଛି ଆଣ୍ଡ ଦେନ୍ ମୁଁ ପ୍ଲାନ୍ କରିବି ଘରକୁ ଯାଇପାରିବି ୟା ଭୁବନେଶ୍ୱରରେ ଷ୍ଟେ କରିବି। ବଟ୍ ଯଦି ବି 4ଟା ବାକି 5ଟା ପୂର୍ବରୁ ପହଞ୍ଚେ, ମୁଁ ଡେଫିନେଟଲି ଘରକୁ ପଳେଇବି। ଆଉ ଆଜି ହେଉଛି 4 ଡେ, ଡେ 4। ଜର୍ଣ୍ଣି ବହୁତ ଟଫ୍ ଆଣ୍ଡ ଯଦି ବି କେହି ଭାବୁଥିବେ ଜର୍ଣ୍ଣି କରିବା ପାଇଁ, ପୁରା ଡିଟେଲ୍ସ ନେଇକି ଜର୍ଣ୍ଣି କରନ୍ତୁ। ବାକି 3000 ଟଙ୍କାର ତେଲ ପଡ଼ି ସାରିଲାଣି ବର୍ତ୍ତମାନ ସୁଦ୍ଧା। ଆଉ କାଲିର ଭିଡ଼ିଓ, ଡେ 2ର ଭିଡ଼ିଓ ଡେଫିନେଟଲି ମୁଁ ଅପଲୋଡ଼ କରିବି। ସୁଟ୍ ହେଇକି ଅଛି, ବାକି ମୋତେ ଟିକେ ସମୟ ମିଳୁନି। ତ ଆଜି ଭୁବନେଶ୍ୱରରେ ପହଞ୍ଚିଲା ପରେ ଦେଖାହେବ। ଚାଲ, ଦେଖିବା। ଜଷ୍ଟ ଏବେ ଓଡ଼ିଶା ଏଣ୍ଟର କଲି ଆରାଉଣ୍ଡ 1 ବେଳେ। ମୁଁ ଏବେ ଅଛି ପ୍ରପର୍ ବ୍ରହ୍ମପୁରରେ, ଯେଉଁଠି ସି ବିଚ୍ ଅଛି 10 କିଲୋମିଟର ରାଇଟ୍ରେ। ବାକି ମୋତେ ଭୁବନେଶ୍ୱର ଏଠୁ 170 କିଲୋମିଟର ଦେଖାଉଛି। ଆଉ ମୁଁ ଏବେ କମ୍ପ୍ଲିଟ୍ କଲିଣି ବିଶାଖାପଟନମ୍ ଟୁ ଏ ଯାକେ 293 କିଲୋମିଟର। ଆଉ ମୋତେ 170 କଲେ ମୁଁ ଭୁବନେଶ୍ୱର ପହଞ୍ଚିବି ଆଣ୍ଡ ଦେନ୍ ମୋତେ ପୁଣି 100 କମ୍ପ୍ଲିଟ୍ କଲେ ଯାଇକି ଘରେ। ସୋ ସ୍ପିଡ଼ ସେଇ 60, 55, 60ରେ ଅଛି। ମଝିରେ ଟିକେ ସ୍ପିଡ଼ ବଢ଼େଇ ଦେଇଥିଲି, because of ଯଦି ସ୍ପିଡ଼ ମୁଁ ନ ବଢ଼ଉଛି ତ ମୋତେ ଘରୁ ପହଞ୍ଚୁ ପହଞ୍ଚୁ ଆଉ ଟିକେ ରାତି ହେଇଯିବ ଆଣ୍ଡ ମେ ବି ଲାଗୁଛି ଆଉ ପେଟ୍ରୋଲ ପକାଇବା ପାଇଁ ପଡ଼ିବ। ସୋ ଅଲମୋଷ୍ଟ 3000 ଟଙ୍କାର ପେଟ୍ରୋଲ ସରିଛି। ବାକି ଜଣାପଡ଼ିବ ଫାଇନାଲ୍ ଆଜି କେତେ ଟଙ୍କାର ପେଟ୍ରୋଲ। ଆଜି ହେଉଛି ଡେ 4। ଆଉ ଘରେ ପହଞ୍ଚିଲା ପରେ ମୁଁ ଜଣେଇବି ଯେ ଆଜି ଟୋଟାଲ୍ କେତେ ଟଙ୍କାର ପେଟ୍ରୋଲ ଗଲା ଆଉ ମୋତେ କେତେ ଦିନ ଲାଗିଲା, ସବୁକିଛି ଅପଡ଼େଟ୍ ମିଳିଯିବ। ବଟ୍ ଏବେ ଫିଲିଂ ଟିକେ ନିଜର ନିଜର because of ଓଡ଼ିଶାରେ। ସୋ ଏଣିକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଅଲମୋଷ୍ଟ I feel କି ଏକ ଲାଇକ୍ ସକ୍ସେସଫୁଲ୍ ଜର୍ଣ୍ଣି କମ୍ପ୍ଲିଟ୍ ହେଇଯାଇଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଚାଲ ଏବେ ବାହାରିବା। ଆଉ ୱାନ୍ସ ଭୁବନେଶ୍ୱରରେ ପହଞ୍ଚିଲା ପରେ କେତେ ଟାଇମ୍ ହେଉଛି, କ'ଣ ହେଉଛି ଦେଖିକିରି ସେ ଅନୁସାରେ ନେକ୍ସଟ ପ୍ଲାନ୍ କରିବା। ଏବେ ମୁଁ ବ୍ରହ୍ମପୁରରେ। ଚାଲ, ଟେକ୍ କେୟାର, ବାଏ। ମୁଁ ଏବେ ଅଛି ଚିଲିକା ପରେ ପରେ। ବାକି ଏବେ ଭୁବନେଶ୍ୱର ଏଠୁ ବି ଦେଖାଉଛି 160 something kilometre. Time ଲାଗିବ ଆଣ୍ଡ ଆରାଉଣ୍ଡ 6, 6:30 ହେଇଯିବ। ସୋ ମୁଁ ଏବେ ଜଷ୍ଟ ଲଞ୍ଚ ଅର୍ଡ଼ର କରିଛି ଖାଇବା ପାଇଁ। ସୋ ଏଇଟା ହେଉଛି ହୋଟେଲ ନାରାୟଣୀ। ବହୁତ ଭିଡ଼ ଏଠି ଆଣ୍ଡ ବହୁତ ଟେଷ୍ଟି ବି ଖାଇବା କାଳେ ମୁଁ ଶୁଣିଲି, ସେଥିପାଇଁ ମୁଁ ଏଠି ଖାଇବା ପାଇଁ ଆସିଛି ଏବେ। ମୁଁ ମଗେଇଛି ପନିର, ସରି, ମସରୁମ୍ ମସଲା, ରାଇସ୍, ଡାଲି, ପାମ୍ପଡ଼, ପୁରା ଦେଶୀ ଖାଇବା। ଚାଲ ଖାଇଦେଇକି ପୁଣି ଭୁବନେଶ୍ୱର ବାହାରିବା, ନହେଲେ ରାତି ହେଇଗଲେ ପୁଣି ଅସୁବିଧା ହେବ। ବାହାରେ ବହୁତ ଲୋକ ଭିଡ଼ ଥିଲେ। ମୁଁ ଭାବିଲି ଖାଇବା ଭଲ ଥିବ ଆଣ୍ଡ ସମସ୍ତେ ବି କହୁଥିଲେ ଖାଇବା ଭଲ ଅଛି, କିନ୍ତୁ ମସରୁମ୍ ଆଉ ଡାଲି ମଗେଇଥିଲି, ପୁରା ଥଣ୍ଡା, ଖାଇବା ଏତେ ଟେଷ୍ଟ ନାହିଁ। ବାକି ତାଙ୍କ ସର୍ଭିସ୍ ବି ଭଲ ନାହିଁ ଲୋକ ଭିଡ଼ ହେବା ଦ୍ୱାରା। ଏଇଟା ହେଉଛି ନାରାୟଣୀ ରେଷ୍ଟୁରାଣ୍ଟ, ଯେଉଁଟା ଚିଲିକା ଆଗରେ ଅଛି। କିନ୍ତୁ ଖାଇବା ଭଲ ନାହିଁ। ବାକି ଲୋକମାନଙ୍କର ଭିଡ଼ ବହୁତ, ଏଠି ଗାଡ଼ି ଲାଗିଛି, ସେଇଥିପାଇଁ ସେମାନଙ୍କର ସର୍ଭିସ୍ ଆଉ ଖାଇବା ଟେଷ୍ଟ କରୁନାହାନ୍ତି ଭିଡ଼ରେ। ସୋ ଯେଉଁମାନେ ବି ଚିଲିକା ଆଉ ଏପଟେ ଭିଜିଟ୍ କରୁଛନ୍ତି, ଟିକେ ଦେଖିକି ଖାଇବେ। ଏଠି ଲୋକ ଭିଡ଼ ହେବା ଦ୍ୱାରା ଏମାନଙ୍କର ସର୍ଭିସ୍ ଆଉ ଇଏ ଠିକ୍ ନାହିଁ। ସୋ ଫୁଲି ଖାଇବା ପୁରା ଥଣ୍ଡା ଆଣ୍ଡ ଭଲ ନାହିଁ। ଚାଲ, ସରିଛି ଖାଇବା ପିଇବା, ଭୁବନେଶ୍ୱର ବାହାରିବା। ହ୍ୟାଲୋ ଏଭ୍ରିୱାନ୍, ସୋ କାଲି ରାତି 9ଟା ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ ଡେ 4ରେ। ବାକି ମୁଁ ସବୁ କାଲକୁଲେସନ୍ ବସିକି ଏବେ କରୁଥିଲି। ଟୋଟାଲ୍ କିଲୋମିଟର ହେଇଗଲା 1548, 1550 kilometre Bangalore to Bhubaneswar. First day ହେଉଛି 475, ସେକେଣ୍ଡ ଡେ ହେଉଛି 522 ଆଣ୍ଡ ଲାଷ୍ଟ ଡେ ହେଉଛି 548। ତ ତିନିଟାକ ମିଶିକି 1548, 1550 କିଲୋମିଟର ହେଇଗଲା। ଆଉ ମୁଁ ଯେଉଁ ବଜେଟ୍ରେ ପ୍ଲାନ୍ କରିଥିଲି ଆସି ଘରେ ପହଞ୍ଚିବି ବୋଲି, ବାକି ସେ ବଜେଟ୍ ଭିତରେ ବି ହେଇଗଲା, 11,000 ଟଙ୍କା ଖର୍ଚ୍ଚରେ ହେଇଗଲା ସବୁ। ତ ଅଲମୋଷ୍ଟ 11,000 ଖର୍ଚ୍ଚ ହେଲା ଷ୍ଟେ ଆଣ୍ଡ ଖାଇବା ପିଇବା ସବୁକିଛି। ବାକି ପେଟ୍ରୋଲ ପର୍ଟିକୁଲାରଲି ଗଲା 3200 ଟଙ୍କାର 1548 କିଲୋମିଟରକୁ। ବାକି ଆଉ ପେଟ୍ରୋଲ ବି ଏକ୍ସଟ୍ରା ଅଛି ବାଇକ୍ରେ। 4000 ଟଙ୍କା ପକାଇଥିଲି, କିନ୍ତୁ 800 900 ଟଙ୍କାର ପେଟ୍ରୋଲ ଅଛି। ସୋ ଏହା ହେଉଛି details. Day 4 complete and successfully, thanks God, ଆସିକିରି ଘରେ ଆଣ୍ଡ ମାନେ ସକ୍ସେସଫୁଲି ଭଲରେ ଭଲରେ ଆସି ପହଞ୍ଚିଗଲି, କିଛି ପ୍ରୋବ୍ଲେମ୍ ନାହିଁ। ବାଇକ୍ର ବି କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବାଇକ୍ର ନା ଲିକେଜ୍ ନା ଆଉ କିଛି ନା କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନେ ଭାବୁଥିବେ ଲିକେଜ୍ର ପ୍ରୋବ୍ଲେମ୍ ଅଛି, କେବେ ବି ଲିକେଜ୍ ହେବନି, ପଙ୍କଚର୍ ହେବନି। ରୋଡ଼ ବହୁତ ଭଲ। ହଁ।
So thank you so much, thanks God, finally successfully ଘରେ ପହଞ୍ଚିଗଲି। ଚାଲ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, take care, bye.